ଘରୁ ଗାଡ଼ିଟିଏ ଧରି ବାହାରକୁ ବାହାରିଲା ବେଳେ ଏବେ 100 ଥର ଚିନ୍ତା କରିବା ପାଇଁ ପଡ଼ୁଛି। ପକେଟରେ ହାତ ମାରିବା ପାଇଁ ପଡ଼ୁଛି, ମନି ପର୍ସ ବା ୱାଲେଟକୁ ଚେକ୍ କରିବା ପାଇଁ ପଡ଼ୁଛି। କାରଣ ତେଲ ଦର ଯେମିତି ଆକାଶ ଛୁଆଁ ହେଇଛି, ଆପଣଙ୍କ ଗାଡ଼ି ପେଟ୍ରୋଲ ପମ୍ପ ପାଖକୁ ଗଲେ ତେଲ ପକାଇବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ପଇସା ଅଛି ତ? ଏବଂ ସାଧାରଣ ଲୋକଙ୍କର କେମିତି ବଜେଟ୍, ଘରର ବଜେଟକୁ ବିଗାଡ଼ି ଦେଇଛି ତେଲ, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଆମେ ଭଲ ଭାବରେ ଜାଣିସାରିଛେ। ଏବଂ ଅନ୍ୟ ଖର୍ଚ୍ଚକୁ କାଟ କରି ତେଲ ପାଇଁ ପଇସା ବାହାର କରିବା ପାଇଁ ପଡ଼ୁଛି। ଯେଉଁଠି କିଛି ଦିନ ତଳେ ବା କିଛି ବର୍ଷ ତଳେ, ବେଶୀ ଦୂରକୁ ବି ଯିବା ଦରକାର ନାହିଁ, 3-4 ବର୍ଷ ତଳେ 60 ଟଙ୍କା 62 ଟଙ୍କାରେ ପେଟ୍ରୋଲ ମିଳୁଥିଲା, ବର୍ତ୍ତମାନ ସମୟରେ 100 ଟଙ୍କାରୁ ଅଧିକ ଦେଇ ଆପଣଙ୍କୁ ପେଟ୍ରୋଲ ପକାଇବା ପାଇଁ ପଡ଼ୁଛି। ଏବଂ ଯେମିତି ତେଲ ଦର ବଢ଼ି ଚାଲିଛି, କେବେ କମିବ, ସରକାର କେବେ ଟିକସ ତା ଉପରୁ ଛାଡ଼ କରିବେ, ସେ ସମ୍ଭାବନା ବି ବେଶୀ ଉଜ୍ଜଳ ଦେଖାଯାଉନି। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ଉଚ୍ଚ ବର୍ଗର ଧନିକ ଶ୍ରେଣୀର ଲୋକ, ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ତେଲ ଦର ବୃଦ୍ଧି ସବୁଠାରୁ ଅଧିକ ଚିନ୍ତାଜନକ କାରଣ ହେଇଛି। କେବଳ ତେଲ ଦର ନୁହେଁ, ଖାଇବା ଜିନିଷଠାରୁ ଆରମ୍ଭ କରି ସବୁ ଜିନିଷର ଦର ବୃଦ୍ଧି ହେଉଛି, କିନ୍ତୁ ତୈଳ ଦର ବୃଦ୍ଧି ନିଶ୍ଚିତ ଭାବରେ ଆପଣଙ୍କ ବଜେଟକୁ ବିଗାଡ଼ି ଦେଉଛି। ତା ସହିତ ରନ୍ଧନ ଗ୍ୟାସ୍ ମଧ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏ ତଥ୍ୟ କହୁଛି ଯେ ସରକାର ଗତ 4 ମାସ ଭିତରେ 1 ଲକ୍ଷ କୋଟି ଟଙ୍କା କେବଳ ତେଲରୁ ରାଜସ୍ୱ ପାଇଛନ୍ତି ବା କେନ୍ଦ୍ର ସରକାରଙ୍କର ରାଜକୋଷକୁ ଯାଇଛି। ଆପଣଙ୍କୁ ତାଜୁବ ଲାଗୁଥିବ, କିନ୍ତୁ ପ୍ରକୃତରେ ଏକଥା ସତ। ତ କେନ୍ଦ୍ର ସରକାର 4 ମାସ ଭିତରେ କେମିତି ଲକ୍ଷେ କୋଟି ଟଙ୍କା କେବଳ ତେଲରୁ ରାଜସ୍ୱ ନେଇଛନ୍ତି, ସେ କଥା ଶୁଣିବା ପରେ ବା ସେ କଥା ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ଆମ ମନରେ, ଆପଣଙ୍କ ମନରେ, ବିଶେଷଜ୍ଞମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ଯେ କାହିଁକି ତାହେଲେ ଟ୍ୟାକ୍ସ ଛାଡ଼ କରୁନାହାନ୍ତି ସରକାର? ସରକାର ଗୋଟିଏ ସମୟରେ କହୁଥିଲେ ଯେ ପୁରୁଣା କଂଗ୍ରେସ ସରକାର ସମୟରେ ବା ମନମୋହନ ସିଂ ସରକାର ସମୟରେ ଯେଉଁ 1,30,000 କୋଟି ଟଙ୍କାର ତୈଳ ବଣ୍ଡ ଜାରି କରାଯାଇଥିଲା, ତାକୁ ସରକାର ସୁଝିବା ପାଇଁ ଲାଗିଛନ୍ତି, ସେଇଥିପାଇଁ ଟ୍ୟାକ୍ସ ଛାଡ଼ କରାଯାଇପାରୁନି। କିନ୍ତୁ ବିଶେଷଜ୍ଞଙ୍କର ଆଉ ଏକ ଯୁକ୍ତି ହେଉଛି, ମତ ହେଉଛି ଯେ ନରେନ୍ଦ୍ର ମୋଦି 2014ରୁ ଯେତେବେଳେ ଶାସନ କ୍ଷମତାକୁ ଆସିଲେ, ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 25 ଲକ୍ଷ କୋଟି ଟଙ୍କା କେବଳ ତେଲରୁ ରାଜସ୍ୱ ନିଆଯାଇ ସାରିଲାଣି। ତେଣୁ ଯେତେବେଳେ 25 ଲକ୍ଷ କୋଟି ଟଙ୍କା ସରକାର ନେଉଛନ୍ତି, ସେତେବେଳେ 1.3 ଲକ୍ଷ କୋଟି ଟଙ୍କା କ'ଣ ସୁଝି ପାରୁନାହାନ୍ତି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ କରୋନା ସମୟରେ ବିଭିନ୍ନ ପ୍ରତିବନ୍ଧକ ବିଭିନ୍ନ ରାଜ୍ୟରେ ଲାଗିଛି, ଗାଡ଼ି ଚଳାଚଳ ବିଶେଷ ଭାବରେ କରିପାରୁନି, ତଥାପି ତେଲରୁ ଏତେ ପରିମାଣର ରାଜସ୍ୱ ଆସିଛି। ଏବଂ ତାକୁ ଯଦି ବର୍ଷ 2020 ସହିତ ଆପଣ କମ୍ପେୟାର କରିବେ ବା ତୁଳନା କରିବେ, ଗତ ବର୍ଷ ଏ ସମୟରେ ପାଖାପାଖି 68,000 କୋଟି ଟଙ୍କା ସରକାର ରାଜସ୍ୱ ପାଇଥିଲେ, ଆଉ ଏ ବର୍ଷ ଅଧିକା 32,000 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ଯେ ତେଲର ଚାହିଦା କେତେ ବଢ଼ୁଛି, ତା ସହିତ ତାଳ ଦେଇ ତେଲର ମୂଲ୍ୟ ବଢ଼ୁଛି ଏବଂ ତେଲରୁ ଅପର୍ଯ୍ୟାପ୍ତ ପରିମାଣର ରାଜସ୍ୱ ପାଉଛନ୍ତି କେନ୍ଦ୍ର ସରକାର। ଗୋଟିଏ ତେଲ ଲିଟର ଆପଣ ଯେତେବେଳେ 102 ଟଙ୍କା, 3 ଟଙ୍କା ଦେଇ ପକାଉଛନ୍ତି, ଏଥିରୁ ପାଖାପାଖି 33 ଟଙ୍କା କେବଳ କେନ୍ଦ୍ର ସରକାର ନେଇଯାଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଭାଟ ହିସାବରେ ପାଖାପାଖି 30 ଟଙ୍କା ନେଉଛନ୍ତି। ଅଶୋଧିତ ତୈଳକୁ ଯଦି ଆପଣ ହିସାବ କରିବେ, ତାକୁ ଯଦି ସରକାର ତାଙ୍କର ବିଶେଷ ଟ୍ୟାକ୍ସ ନ ନିଅନ୍ତେ, ତାହେଲେ 50 ଟଙ୍କା ଭିତରେ ଏଠି ଆପଣ ପେଟ୍ରୋଲ ପକାଇ ପାରନ୍ତେ। କିନ୍ତୁ କେବଳ ଟ୍ୟାକ୍ସ ଲାଗି, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଟ୍ୟାକ୍ସ ଲାଗି 100 ଟଙ୍କା ଉପରେ ଆପଣଙ୍କୁ ତେଲ ପାଇଁ ଦେବା ପାଇଁ ପଡ଼ୁଛି ପ୍ରତି ଲିଟର। ତ ଗୋଟିଏ ପଟେ ଲୋକ ହୀନସ୍ତା ହେଉଛନ୍ତି, କିନ୍ତୁ ଅନ୍ୟପଟେ ଅର୍ଥ ମନ୍ତ୍ରାଳୟ ତରଫରୁ ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ତେଲ ଦର ଏବେ କମ୍ କରିବାର ବା ତେଲରୁ ଟ୍ୟାକ୍ସ ହ୍ରାସ କରିବାର କୌଣସି ସମ୍ଭାବନା ହିଁ ନାହିଁ। ତେଣୁ ହୁଏତ ଆମକୁ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଦ୍ଧିତ ତେଲ ଦରର ବୋଝ ମୁଣ୍ଡେଇବା ପାଇଁ ପଡ଼ିବ, କିନ୍ତୁ ସରକାରଙ୍କର ରାଜକୋଷ ତେଲ ଟ୍ୟାକ୍ସରେ କେମିତି ଭର୍ତ୍ତି ହେବାରେ ଲାଗିଛି, ସେ କଥା ଏବେ ସାମ୍ନାକୁ ଆସୁଛି। 4 ମାସରେ ଲକ୍ଷେ କୋଟି ଟଙ୍କା କେବଳ ତେଲରୁ ଆମକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି।